ପୁଣି ଥରେ ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପ ପଦାରେ ପଡ଼ିଛି। ଭାରତ ପାକ୍ ସୀମା ତଥା ପଞ୍ଜାବର ଅମୃତସରରୁ ଜବତ ହୋଇଛି ଦୁଇଟି ପାକ୍ ଡ୍ରୋନ୍। ପାକିସ୍ତାନ ସୀମା ଦେଇ ଭାରତରେ ପ୍ରବେଶ କରିବା ସମୟରେ ପଞ୍ଜାବ ପୁଲିସ ଏବଂ ବିଏସ୍ଏଫ୍ର ମିଳିତ ସହଯୋଗରେ ଏହି ସଫଳତା ମିଳିଛି। ପାକ୍ ଡ୍ରୋନ୍ ଜବତ ପରେ ସର୍ଚ୍ଚ ଅପରେସନ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ତରଫରୁ କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ଥର ସୀମା ଦେଇ ପାକିସ୍ତାନ ନିଶାଦ୍ରବ୍ୟ ଭାରତକୁ ଡ୍ରୋନ୍ ସହାୟତାରେ ପଠାଉଥିବାର ଖବର ଆସିଛି। 136 ଦିନ ପରେ ସାଂସଦ ପଦ ଫେରି ପାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପଦ ଫେରି ପାଇବା ପରେ ସଂସଦକୁ ଫେରିଛନ୍ତି ରାହୁଲ। ଆଉ ଏହି ଅବସରରେ ଦଳୀୟ ନେତାମାନେ ରାହୁଲଙ୍କୁ ସ୍ୱାଗତ କରିଛନ୍ତି। ଏହା ସହିତ ରାହୁଲଙ୍କ ସମର୍ଥନରେ ନାରା ବି ଶୁଣିବାକୁ ମିଳିଥିଲା। ଲୋକସଭା ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିଲା। ଗତ ସପ୍ତାହରେ ମୋଦି ସାଙ୍ଗିଆ ମାମଲାରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ଯେଉଁଥିରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ତଳ କୋର୍ଟର ଦଣ୍ଡାଦେଶ ଉପରେ ରୋକ ଲଗାଯାଇଥିଲା। ଏହାପରେ ରାହୁଲ ଗାନ୍ଧୀ ସାଂସଦ ପଦ ଫେରି ପାଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଲୋକସଭାକୁ ଅବଗତ କରାଇଥିଲେ କଂଗ୍ରେସ ସାଂସଦ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ। ରାହୁଲ ଗାନ୍ଧୀ ଆଜି ପଦ ଫେରି ପାଇଛନ୍ତି। ଆସନ୍ତାକାଲି ସରକାର ବିରୋଧରେ ବିରୋଧୀ ଦ୍ୱାରା ଅଣାଯାଉଥିବା ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କ ହେବ, ଯାହାକୁ ନେଇ ସାରା ଦେଶର ନଜର ରହିଛି। ସଦସ୍ୟତା ପଦ ଫେରି ପାଇବା ପରେ ମିଠା ଖୁଆଇ ଖୁସି ମନାଇଛନ୍ତି ବିରୋଧୀ ନେତା। ରାହୁଲ କେରଳର ୱାୟନାଡ ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ସାଂସଦ ପଦ ହରାଇବା ପରେ ନିଜ ସରକାରୀ ବାସଭବନ ମଧ୍ୟ ରାହୁଲଙ୍କୁ ଖାଲି କରିବାକୁ ପଡ଼ିଥିଲା। ସେହିପରି ବିଜେପି ମଧ୍ୟ ରାହୁଲଙ୍କ ସଦସ୍ୟତା ପଦ ଫେରି ପାଇବା ବିଷୟ ଉପରେ ପ୍ରତିକ୍ରିୟା ରଖିଛି। ଇଣ୍ଡିଆ ନାଁରେ ବିରୋଧୀ ମେଣ୍ଟ ଗଠନ ପରେ ଏବେ ଏହାର ମୁଖ୍ୟ ଦାୟିତ୍ୱ ଭାର କାହା ହାତକୁ ଯିବ, ତାକୁ ନେଇ ବିରୋଧୀ ମହଲ ଚଳଚଞ୍ଚଳ। ଏହାରି ଭିତରେ ଦୁଇ ପ୍ରମୁଖ ଦାୟିତ୍ୱ ଭାବେ ମେଣ୍ଟର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଏବଂ ନୀତିଶ କୁମାରଙ୍କୁ ଆବାହକ ଦାୟିତ୍ୱ ଦିଆଯାଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅଗଷ୍ଟ 31ରେ ବସିବାକୁ ଥିବା ବିରୋଧୀ ମେଣ୍ଟର ତୃତୀୟ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇପାରେ। କଂଗ୍ରେସର ବରିଷ୍ଠ ନେତା ଓ ବିରୋଧୀ ଦଳ ନେତା ସୋନିଆଙ୍କୁ ମେଣ୍ଟର ଅଧ୍ୟକ୍ଷା ଭାବରେ ଦେଖିବାକୁ ଆଗ୍ରହୀ ଅଛନ୍ତି। ସେପଟେ ଦୀର୍ଘ ବର୍ଷର ଅଭିଜ୍ଞତା ଥିବା ନୀତିଶ କୁମାରଙ୍କୁ ମେଣ୍ଟର ଆବାହକ କରିବା ପାଇଁ ପ୍ରମୁଖ ରାଜନୈତିକ ଦଳ ରାଜି ଥିବା ଜଣାପଡ଼ିଛି। ଦିଲ୍ଲୀ ଏମ୍ସରେ ଆଜି ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଥିଲା। ନିଆଁ ଲାଗିବା ପରେ 31 ଜଣ ରୋଗୀଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ମେଡିକାଲ ପରିସରରେ ଚିକିତ୍ସା ବ୍ୟବସ୍ଥାକୁ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଦିଲ୍ଲୀ ଏମ୍ସ ତରଫରୁ ଏକ ବିବୃତ୍ତି ଜାରି କରାଯାଇଛି। ଜ୍ଞାନବ୍ୟାପୀ ମସଜିଦ୍ ପରିସରରେ ଏଏସ୍ଆଇ ତରଫରୁ ଆଜି ଚତୁର୍ଥ ଦିନର ସର୍ଭେ ଜାରି ରହିଛି। ଏଏସ୍ଆଇ ଟିମ୍ ମସଜିଦ୍ ପରିସରରେ ସର୍ବେକ୍ଷଣ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି। ଗୋଟିଏ ପଟେ ବୈଜ୍ଞାନିକ ସର୍ବେକ୍ଷଣ ହେଉଥିବା ବେଳେ ବାରାଣାସୀର ପ୍ରମୁଖ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମସଜିଦର ତିନୋଟି ଗମ୍ବୁଜର ବୈଜ୍ଞାନିକ ସର୍ଭେ କରାଯିବା ସହିତ ମ୍ୟାପିଂ ଓ ଫଟୋଗ୍ରାଫି କରାଯାଇଛି। ସର୍ଭେ ପରେ ହିଁ ରିପୋର୍ଟ ଦାଖଲ ହେବ ବୋଲି କହିଛନ୍ତି ହିନ୍ଦୁ ପକ୍ଷର ଓକିଲ। ହରିୟାଣା ନୁହରେ ହିଂସା ପରେ ଦୀର୍ଘ ଦିନ ଧରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏବେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଏହାରି ଭିତରେ ଏବେ ବି ଇଣ୍ଟରନେଟ୍ ସେବା ଉପରେ କଟକଣା ଜାରି ରହିଛି। ଗତ ଜୁଲାଇ 31 ତାରିଖରେ ହରିୟାଣା ନୁହରେ ହିଂସା ଦେଖିବାକୁ ମିଳିଥିଲା, ଯେଉଁଥିରେ ଦୁଇ ହୋମଗାର୍ଡଙ୍କ ସହିତ 6 ଜଣଙ୍କ ଜୀବନ ଯାଇଥିଲା। ସେପରି ଆଜି ସକାଳ 9ଟାରୁ ଅପରାହ୍ନ 1 ମଧ୍ୟରେ ନୁରେ କର୍ଫ୍ୟୁ କୋହଳ ହୋଇଛି। କର୍ଫ୍ୟୁ କୋହଳ ହେବା ପରେ ଆଜି ମନ୍ଦିରରେ ଶ୍ରଦ୍ଧାଳୁମାନେ ଠାକୁରଙ୍କର ଦର୍ଶନ କରିଛନ୍ତି। ଅନ୍ୟପଟେ ବସ୍ ସେବା ବି ଆରମ୍ଭ ହୋଇଛି। ଉତ୍ତରପ୍ରଦେଶ ବିଧାନସଭା ବାହାରେ ସପା ବିଧାୟକଙ୍କ ଧାରଣା। ସରକାରଙ୍କ ବିରୋଧରେ ଏହି ପ୍ରଦର୍ଶନ କରିଛନ୍ତି ସମାଜବାଦୀ ପାର୍ଟିର ବିଧାୟକମାନେ। ଦରଦାମ ବୃଦ୍ଧି ଓ ମଣିପୁର ପ୍ରସଙ୍ଗକୁ ନେଇ ସପା ସରକାରକୁ ଘେରିଛି। ସେହିପରି ସାଧାରଣ ଲୋକଙ୍କୁ ଦରଦାମ ବୃଦ୍ଧି ଭୀଷଣ ପ୍ରଭାବିତ କରୁଥିବା ସପା ତରଫରୁ କୁହାଯାଇଛି। ଉତ୍ତରପ୍ରଦେଶ ଆଗ୍ରାରୁ ଆସିଲା ଦୁଃଖଦ ଖବର। ଶାହଗଞ୍ଜ ଅଞ୍ଚଳରେ ଭୁଶୁଡ଼ିଲା ଘର। ଘର ମଧ୍ୟରେ ଅନେକ ପରିବାର ଲୋକ ଦବି ରହିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଉଦ୍ଧାର ଅଭିଯାନ ଏବେ ବି ଜାରି ରହିଛି। ଉତ୍ତରପ୍ରଦେଶ ମୁରାଦାବାଦରେ ମାତିଛି ଆଖି ସଂକ୍ରମଣ ରୋଗ। ଶହ ଶହ ଲୋକ ଏବେ ବି ଏହି ରୋଗରେ ପୀଡ଼ିତ। ଜଣଙ୍କଠାରୁ ଆଉ ଜଣଙ୍କୁ ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି। ସେହିପରି ଜିଲ୍ଲା ହସ୍ପିଟାଲରେ ଏବେ ରୋଗୀ ସଂଖ୍ୟା ବଢ଼ୁଛି। ମଣିପୁରରେ ଗତ ମେ 3 ତାରିଖରୁ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ଲାଗି ରହିଛି, ଯାହା ପରଠାରୁ ରାଜ୍ୟରେ ସ୍ଥିତି ଖରାପ ଅଛି। ଏହାରି ଭିତରେ ଇମ୍ଫାଲରେ କର୍ଫ୍ୟୁ କୋହଳ ହୋଇଛି। ସକାଳ 5ରୁ ଅପରାହ୍ନ 12ଟା ମଧ୍ୟରେ ଦରକାରୀ ସାମଗ୍ରୀ କିଣିବା ପାଇଁ କର୍ଫ୍ୟୁ କୋହଳ ହୋଇଛି। ଶୁକ୍ରବାର ରାତିରେ ପୁଣି ଥରେ ହିଂସା ଦେଖିବାକୁ ମିଳିଥିଲା।
ଆଜି ଶ୍ରାବଣ ମାସ ପଞ୍ଚମ ସୋମବାର। ଏହି ଅବସରରେ ଉତ୍ତରପ୍ରଦେଶର ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିରରେ ଭକ୍ତମାନେ ଲାଇନ୍ରେ ଆସି ଦର୍ଶନ କରିଛନ୍ତି। ଚନ୍ଦ୍ରର ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରଯାନ 3। ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ସହିତ ଚନ୍ଦ୍ରର ପ୍ରଥମ ଫଟୋ ପଠାଇଛି ଚନ୍ଦ୍ରଯାନ। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଚନ୍ଦ୍ରର ଫଟୋକୁ ଟ୍ୱିଟ୍ କରାଯାଇଛି। ଫଟୋରେ ଚନ୍ଦ୍ରର ପୃଷ୍ଠଭୂମି ସହିତ ଚନ୍ଦ୍ରଯାନର ସୋଲାର ପ୍ୟାନେଲ ଦୃଶ୍ୟମାନ ହେଉଛି। ଜମ୍ମୁ କାଶ୍ମୀରର ଅନେକ ନେତା କଂଗ୍ରେସରେ ମିଶିଛନ୍ତି। ଆଉ ମିଶିଥିବା ଅଧିକାଂଶ ନେତା ଗୁଲାମ ନବୀ ଆଜାଦଙ୍କ ଦଳର ବୋଲି ଜଣାପଡ଼ିଛି, ଯାହା ପରେ କଂଗ୍ରେସ ଛାଡ଼ି ନୂଆ ଦଳ ଗଢ଼ିଥିବା ଗୁଲାମ ନବୀ ଆଜାଦଙ୍କୁ ଝଟକା ଲାଗିଛି। ଏ ମିଶ୍ରଣ ପର୍ବ ଅବସରରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ରହିଥିଲେ।